ଏମିତି ହୋଟେଲ ଯାହାର ନାହିଁ ଛାତ। କେବେ ଦେଖିଛନ୍ତି କି ଛାତ ନଥିବା ହୋଟେଲ? ପର୍ଯ୍ୟଟକଙ୍କର ମନ ମୋହୁଛି ଏହି ହୋଟେଲ। ଦୁନିଆର ଅନେକ ବଡ଼ ବଡ଼ ହୋଟେଲ ବିଷୟରେ ତ ଆପଣମାନେ ଶୁଣିଥିବେ ଆଉ ଯାଇଥିବେ ମଧ୍ୟ। ଲୋକମାନେ ସବୁଜ ବନାନୀ ଥିବା ନିରୋଳା ଜାଗାକୁ ଯିବାକୁ ବେଶୀ ପସନ୍ଦ କରନ୍ତି। ବିଶେଷ କରି ସୁନ୍ଦର ହୋଟେଲ କପଲମାନଙ୍କର ପ୍ରଥମ ପସନ୍ଦ ହୋଇଥାଏ। କିନ୍ତୁ ବିନା ଛାତ ଥିବା ହୋଟେଲ ବିଷୟରେ ଶୁଣି ଆପଣଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗିବ, ମାତ୍ର ଏହା ସତ। ଦୁନିଆରେ ଏମିତି ବି ଛାତ ନଥିବା ହୋଟେଲ ଅଛି। ଜାଣି ଚକିତ ହେବେ, ଏମିତି ଏକ ହୋଟେଲ ରହିଛି ଯାହାର ଛାତ ନଥାଇ ବି ଲୋକମାନଙ୍କର ଏହା ଏବେ ପ୍ରଥମ ପସନ୍ଦ ପାଲଟିଛି। ତେବେ ଏହି ହୋଟେଲଟି ସୁଇଜରଲ୍ୟାଣ୍ଡରେ ଅଛି, ଯାହାର ନାଁ ହେଉଛି ନର୍ଷ୍ଟନ। ଏହା ଏକ ଓପନ୍ ଏୟାର ହୋଟେଲ। ଏଠାରେ ଟଏଲେଟ୍ର ମଧ୍ୟ ସୁବିଧା ନାହିଁ। ମାତ୍ର ରହିବାକୁ ଆସୁଥିବା ଲୋକେ ପାଖରେ ଥିବା ଗୋଟିଏ ସାଧାରଣ ଟଏଲେଟ୍ର ବ୍ୟବହାର କରନ୍ତି। ଯଦି ଏହି ହୋଟେଲର ଇତିହାସ ବିଷୟରେ ଆମେ ଜାଣିବା, 2016 ମସିହାରେ ଏଠାରେ ଗୋଟିଏ ବେଡ୍ ସହିତ ହୋଟେଲଟି ଆରମ୍ଭ ହୋଇଥିଲା। ଆଉ ସମୁଦ୍ର କୂଳରୁ ପ୍ରାୟ 6463 ଫୁଟ ଉଚ୍ଚରେ ଥିବା ଏହି ହୋଟେଲରେ ଗୋଟିଏ ରାତି ପାଇଁ ଯଦି ଆପଣ ରହିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଦେବାକୁ ପଡ଼ିଥାଏ 17,000 ଟଙ୍କା। ଚତୁଃପାର୍ଶ୍ୱରେ ପାହାଡ଼ ଘେରା ଏହି ସ୍ଥାନଟି ବହୁତ ସୁନ୍ଦର ହୋଇଥିବାରୁ ଭଲ ଋତୁରେ ଏଠାରେ ବହୁ ସଂଖ୍ୟକ ବୁକିଂ ହୋଇଥାଏ। ଆର୍ଟିଷ୍ଟ ଫ୍ରେକ୍ ଏବଂ ରେକଲିନ୍ ଏହି ହୋଟେଲ ନିର୍ମାଣ କରିଛନ୍ତି, ଯାହା ଏବେ ପର୍ଯ୍ୟଟକଙ୍କର ପ୍ରଥମ ପସନ୍ଦ ପାଲଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।